ବାରିପଦା ଜଗନ୍ନାଥ ମନ୍ଦିର ଚାରିପାଖରେ 144 ଧାରା ଜାରି କଲା ପ୍ରଶାସନ। ମନ୍ଦିର ଚାରିପାଖ 500 ମିଟର ଦୂରତା ପର୍ଯ୍ୟନ୍ତ ଏ 144 ଧାରା ଜାରି ହୋଇଛି। ଆଜିଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 20 ଅଫିସରଙ୍କୁ ମୁତୟନ କରାଯାଇଛି। ପରମ୍ପରା ଅନୁସାରେ ପୁରୀ ରଥଯାତ୍ରାର ପରଦିନ ଏଠାରେ ରଥଯାତ୍ରା ହୋଇଥାଏ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୀ ବ୍ୟତୀତ ଅନ୍ୟ ସବୁଠି ରଥଯାତ୍ରା ବନ୍ଦ ରହିଛି। ବାରିପଦା ଜଗନ୍ନାଥ ମନ୍ଦିର ଚାରିପାଖରେ 144 ଧାରା ଜାରି କଲା ପ୍ରଶାସନ। ମନ୍ଦିର ଚାରିପାଖ 500 ମିଟର ଦୂରତା ପର୍ଯ୍ୟନ୍ତ ଏହି 144 ଧାରା ଜାରି ହୋଇଛି। ଆଜିଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 20 ଅଫିସରଙ୍କୁ ମୁତୟନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ କେବଳ ପୁରୀରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ, ଅନ୍ୟ କେଉଁଠି ଅନୁଷ୍ଠିତ ହେବ ନାହିଁ ଏବଂ ପୁରୀ ରଥଯାତ୍ରା ପରଦିନ ହିଁ ବାରିପଦାରେ ଅନୁଷ୍ଠିତ ହୁଏ ରଥଯାତ୍ରା, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 144 ମଧ୍ୟ ଲାଗୁ ହୋଇଛି।
ନିଶ୍ଚିତ ରଶ୍ମି ରଞ୍ଜନ, ଦେଖନ୍ତୁ ଇଏ ବାରିପଦାର ମହାନ ପରମ୍ପରା, ଇଏ 445ତମ ରଥଯାତ୍ରା ହୋଇଥାନ୍ତା, କିନ୍ତୁ ଯେଉଁ ପ୍ରଶାସନିକ ରୋକ ଲଗାଗଲା, ରଥଯାତ୍ରା ଆଜି ହେଉନାହିଁ। ଏଇ ବଡ଼ ଦାଣ୍ଡରେ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଲା ସେଇ ବଡ଼ ଦାଣ୍ଡ ରଥ କଳା, ଯେଉଁଠିକି ଆଜିକା ଦିନରେ ତିନି ଠାକୁରଙ୍କର ପହଣ୍ଡି ବିଜେ ପରେ ଆଜି ବଳଭଦ୍ରଙ୍କର ରଥଯାତ୍ରା ହୋଇଥାନ୍ତା। ଆପଣ ଦେଖନ୍ତୁ ମନ୍ଦିର ସମ୍ମୁଖରେ ଆଜି କେହି ବି ଲୋକ ନାହାନ୍ତି, ସୁନସାନ, ଭକ୍ତ କାଁ ଭାଁ କିଏ ଅଧେ ଜଣେ ଅଧେ ଭକ୍ତ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। କିନ୍ତୁ ଏଇ ଯୋଉ ଭିଡ଼କୁ ନଜର ରଖିକି ଲୋକଙ୍କର ବିଶ୍ୱାସ ହେଇଛି, ଆଜି ସକାଳୁ ଲୋକ ଆସିଥିଲେ, ବହୁତ ଅନେକ ଲୋକ ଆସିଥିଲେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ଯୋଉ ଭିଡ଼ ଦେଖାଗଲା, ଭିଡ଼ ପରେ ପ୍ରଶାସନ ଏଠାରେ ଆଜି 144 ଧାରି ଜାରି କରିଛି। 144 ଧାରା ଲୋକଙ୍କୁ ଭିଡ଼କୁ ଅଟକାଯିବ, ମନ୍ଦିରକୁ କାହାକୁ ଛଡ଼ାଯିବ ନାହିଁ ମନ୍ଦିର ପାଖକୁ। ରଥ ତ ହେଇନି, ରଥ ଅଧାଗଢ଼ା ହୋଇ ରହିଛି, କିନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ ବ୍ୟାରିକେଡ ହେଇଛି, ପୋଲିସ କନେଷ୍ଟବଳ ମାନେ ଡ୍ୟୁଟି ଆରମ୍ଭ କରିସାରିଲେଣି। ଲୋକଙ୍କୁ ରାସ୍ତା ଉପରକୁ, ବଡ଼ଦାଣ୍ଡ ରାସ୍ତା ଉପରକୁ ଛଡ଼ା ଯାଉନାହିଁ। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଏହା ଆସନ୍ତା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏବଂ ମନ୍ଦିର 500 ମିଟର ରେଡିୟସରେ, ଏବଂ ତାକୁ ତଦାରଖ କରିବେ 20ରୁ ଅଧିକ ପୋଲିସ ଏବଂ ଏସଡିପିଓ ମଧ୍ୟ ତାକୁ ତଦାରଖ କରିବେ। ଏଇଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିଡ଼କୁ କମ୍ କରାଯିବ। ଆଉ ବାରିପଦାର ଏଇ ଯେଉଁ ପରମ୍ପରା ରହିଛି, ଆଜି କ'ଣ ରହୁଛି ପ୍ରକୃତରେ ପରମ୍ପରା, କ'ଣ ଆଜି କରାହେଇଥାନ୍ତା, ସିଧାସଳଖ ପ୍ରତିକ୍ରିୟା ନେଇଯିବା ସୁଭଦ୍ରାଙ୍କ ପୂଜା ପଣ୍ଡା। ନା ଆଜି ଯେଉଁ ପରମ୍ପରା ଥିଲା କ'ଣ କରାହଉଛି, ଠାକୁର ବର୍ତ୍ତମାନ କୋଉଠି ଅଛନ୍ତି, କ'ଣ ଆଜି ନୀତିକାନ୍ତି କରାହେଇଛି?
ଆଜି ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଥମ ଦିନ ହେଇଥାନ୍ତା। ଆଜି ବଳଭଦ୍ର ମହାପ୍ରଭୁଙ୍କ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇ ନିଆଯାଇଥାନ୍ତା ଏବଂ ତାପରେ ପରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନଙ୍କ ଦ୍ୱାରା ଟାଉନ ଥାନା ପର୍ଯ୍ୟନ୍ତ ଟାଣି ନେବାର ବ୍ୟବସ୍ଥା ଆମର ପରମ୍ପରା ରହିଛି। କିନ୍ତୁ ଏଇ କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ରଥ ନିର୍ମାଣ କାମ ମଧ୍ୟ ହୋଇନାହିଁ କିମ୍ବା ଠାକୁରଙ୍କର ବଡ଼ ଦାଣ୍ଡରେ ଭକ୍ତଙ୍କର ଦେଖା ଦର୍ଶନ ନାହିଁ ଏବଂ ଯେଉଁ ମହାପ୍ରଭୁମାନେ ରଥାରୂଢ଼ ହୋଇ ରଥରେ ଯାଇଥାନ୍ତେ ସେମାନେ ଆଜି ଭଦ୍ରାସନରେ ନାଟ ମଣ୍ଡପରେ ପୂଜା ପାଉଛନ୍ତି ଆଉ ରଥଯାତ୍ରା ଆମର ବନ୍ଦ ରହିଛି।
ଆଜି କ'ଣ କ'ଣ ନୀତିକାନ୍ତି କେମିତି ହେଲା ଆଜି?
ଆଜି ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମାଜଣା, ଦ୍ୱାରପାଳ ପୂଜା ଏବଂ ଅବକାଶ ନୀତି ପରେ ବର୍ତ୍ତମାନ ଆମର ସାହାଣ ମେଲା ଦର୍ଶନର ବ୍ୟବସ୍ଥା ଥିଲା, କିନ୍ତୁ ଭକ୍ତଙ୍କର ଆଗମନ ନଥିବାରୁ ମନ୍ଦିର ସମ୍ମୁଖ ଶୂନ ଖାଲି ପଡ଼ିଛି। କିନ୍ତୁ ୟା ପରେ ଆମର ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ପହଡ଼ ଯିବେ ଏବଂ ତାପରେ ଆମର ପହଡ଼ ଭଙ୍ଗା, ପଣାଠା ଏବଂ ସନ୍ଧ୍ୟା ଆଳତୀ ହୋଇ ସେହି ଯେଉଁ ଭଦ୍ରାସନରେ ତା ନାଟମଣ୍ଡପରେ ମହାପ୍ରଭୁମାନେ ବସିଛନ୍ତି, ସେଇଥିରେ ସନ୍ଧ୍ୟାରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସେଇଠି ହେବ।
କୁହାହଉଛି କି ଏଇଠି ବର୍ଷ ତମାମ ଏମିତି ନାଟ ମଣ୍ଡପରେ ସବୁ ନୀତିକାନ୍ତି ହବ?
ହଁ, ଆମର ଯେଉଁ ଶାସ୍ତ୍ର ପୁରାଣରେ ପୂର୍ବରୁ ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ଯଦି ତାଙ୍କର ଜନ୍ମବେଦୀକୁ ନ ଯାଆନ୍ତି ତାହେଲେ ସେ ଯେଉଁଠି ବସିଥିବେ ସେ ସେଇଠି ବସି ରହିବେ ବର୍ଷ ପର୍ଯ୍ୟନ୍ତ। ଜନ୍ମବେଦୀକୁ ନ ଯିବା ପର୍ଯ୍ୟନ୍ତ ଯେଉଁ ସିଂହାସନ, ରତ୍ନ ସିଂହାସନରୁ ଆମେ ତାଙ୍କୁ ଦେବସ୍ନାନ ପାଇଁ ଓହ୍ଲେଇ ଆଣିଥିଲୁ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ଆମର ରୁକ୍ମିଣୀ ବିବାହ, ରୁକ୍ମିଣୀ ବିବାହ ପରେ ଆମର ଚତୁର୍ଥୀ ବନ୍ଦାପନା ଏବଂ ଦେବସ୍ନାନ ନୀତି ଏବଂ ଦେବସ୍ନାନ ପରେ ତାଙ୍କର ଗାଧେଇକିରି ଯେଉଁ ଅଣସର ନୀତି ବା ଦେହ ଖରାପ ହୁଏ, ଠାକୁର ଅଣସର ଘରେ ରୁହନ୍ତି ଏବଂ ଅଣସର ଘର 15 ଦିନ ରହି ବାହାରିବା ପରେ ଯେଉଁ ତାଙ୍କୁ ପ୍ରତିଷ୍ଠା କରାଯାଏ, ଯେଉଁ ଆମର ଭଦ୍ରାସନରେ ବସିକି ବର୍ତ୍ତମାନ ସିଏ ପ୍ରତିଷ୍ଠା ହୋଇଛନ୍ତି।
ନିଶ୍ଚିତ ଏଇ ସବୁ କାର୍ଯ୍ୟକ୍ରମ ଯୋଉ ହଉଥିଲା, ପରମ୍ପରା ହଉଥିଲା, ତାହା ସବୁ ଭଦ୍ରାସନରେ ପିଣ୍ଡିରେ ବସିକି କରାଯିବ, କିନ୍ତୁ ସବୁ ନୀତି ସମ୍ପନ୍ନ କରାଯିବ। କିନ୍ତୁ ମୁଁ କହି ରଖିବି କି ବାରିପଦାର ଯୋଉ ମନ୍ଦିର ଅଛି, ସେଠି ପ୍ରାୟ 500 ମିଟର ରେଡିୟସରେ 144 ଧାରା ଜାରି କରାହେଇଛି ଏବଂ ଏଇ ଯୋଉ ବଡଦାଣ୍ଡ ଦେଇ ଯୋଉ ରାସ୍ତା, ଏ ରାସ୍ତାରେ କାହାକୁ ଚଳପ୍ରଚଳ ବନ୍ଦ କରାଯିବ।
ଯେହେତୁ ରଥଯାତ୍ରା ହେବା ପାଇଁ ଅନୁମତି ନାହିଁ, ସେଥିପାଇଁ 500 ମିଟର ଦୂରତା ମଧ୍ୟରେ 140 ଧାରା ଜାରି କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣଙ୍କ ସମସ୍ତ।